ଆଖିରେ ଆଙ୍ଗୁଠି ଗେଞ୍ଜି ଠକିବା ପୂର୍ବରୁ ଠିକଣା ସ୍ଥାନରେ ପହଞ୍ଚିଗଲେ। ଝିଅର ମୃତ୍ୟୁ ପରେ ବାପାଙ୍କୁ 2 ଲକ୍ଷ ଟଙ୍କା ମାଗିଲେ କାହିଁକି? ନକଲି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଦସ୍ୟ କହି ଗିରଫ ହେଲେ 3 ଜଣ ବ୍ୟକ୍ତି। ଶେଷରେ ମୃତକଙ୍କ ବାପା ମାଙ୍କୁ ଘରେ ପୁରାଇ ତାଲା ମାରିଦେଲେ। ଅତି ଚମତ୍କାର ଢ଼ଙ୍ଗରେ ଠକିବା ପାଇଁ ଉଦ୍ୟମ କରିଥିଲେ କିଛି ବ୍ୟକ୍ତି। ଠକିବା ପୂର୍ବରୁ ସବୁ ପ୍ଲାନ ଭଣ୍ଡୁର ହୋଇଗଲା। ଏ ହେଉଛନ୍ତି ସେଇ ବ୍ୟକ୍ତିମାନେ ଯେଉଁମାନେ ଟଙ୍କା ଲୋଭରେ ମାନବିକତା ଭୁଲିଗଲେ। ଝିଅର ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ କିଛି ବ୍ୟକ୍ତି ନିଜକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ସଦସ୍ୟ କହି ଲକ୍ଷାଧିକ ଟଙ୍କା ଡିମାଣ୍ଡ କରିଥିଲେ। ମାଲକାନଗିରି ଜିଲ୍ଲାର MV 49 ଗାଁର ଜନୈକ ଯୁବତୀଙ୍କୁ ଝୁଲତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପ୍ରଘଟ ହେବା ପୂର୍ବରୁ ପରିବାର ଲୋକେ ମୃତ ଝିଅର ଶବ ସତ୍କାର କରିଦେଇଥିଲେ। କିଛିଦିନ ପରେ କିଛି ବ୍ୟକ୍ତି ଗାଁରେ ପହଞ୍ଚି ଆରମ୍ଭ କରିଥିଲେ ଛାନଭିନ। ନିଜକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଦସ୍ୟ କହି ମୃତକଙ୍କ ପରିବାର ଉପରେ ଜୁଲମ କରିବା ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ପୁଲିସକୁ କାହିଁକି ଜଣାଇଲେନି ବୋଲି ପ୍ରଶ୍ନ କରିଥିଲେ। ଯଦି ମାମଲା ରଫାଦଫା କରିବାକୁ ଚାହୁଁଛନ୍ତି ତେବେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏମିତି କହିବା ପରେ ମୃତକଙ୍କ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏମିତିରେ ପରିବାରର 2 ଜଣ ସଦସ୍ୟଙ୍କୁ ଅପହରଣ କରି ଅନ୍ୟତ୍ର ସ୍ଥାନରେ ରଖାଯାଇଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ଗୋଟେ ଝିଅର ଇନସିଡେଣ୍ଟ ଘଟିଥିଲା। ସେ ଘଟଣାକୁ ନେଇକି ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ସଦସ୍ୟ ଯାଇଥିଲେ ଆମ ଗାଁକୁ। ଯାଇକି ସେଇଠି ଗାଁରେ ଯାଇକରି ବହୁତ ଡିଷ୍ଟର୍ବାନ୍ସ କଲେ ଏବଂ ବିଭିନ୍ନ ଲୋକଙ୍କୁ ଧମକା ଧମକି କଲେ। ସେଇଠୁ ସେମାନେ ଆମେ ଗାଁରେ ପୁରୁଷ ବ୍ୟକ୍ତିମାନେ ନଥିବାରୁ ଗାଁରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଉଠେଇକିରି ଧରିକିରି ଆଇଲେ। ଧରିକିରି ଆସିବା ପରେ ସେମାନେ ଆମକୁ ସନ୍ଧ୍ୟାବେଳେ ଫୋନ୍ କଲେ। ଫୋନ୍ କଲେ ଯେ ଆସ, ଆମେ ଗୋଟେ କମ୍ପ୍ରମାଇଜ୍ କ'ଣ ଗୋଟେ କରିବା, ଏଇଠି ଟଙ୍କା ପଇସା ଡିଲ୍ରେ ଗୋଟେ କ'ଣ ଗୋଟେ କମ୍ପ୍ରମାଇଜ୍ କରିବା। ତାଙ୍କେ ଯେଉଁଟା ଡିଲ୍ କଲେ ଆମେ ସେଇଥିରୁ ପ୍ରତ୍ୟାଖ୍ୟାନ କଲୁ ଯେ ନାଇଁ, ଆମେ କେମିତି କିଛି ଭୁଲ କରିନୁ ଯେଉଁଥିପାଇଁ ତୁମମାନଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କା ମାଗିଥିଲେ। ତାଙ୍କେ ନ ଦେବାରୁ ତାଙ୍କେ ରିସା ହେଇକରି ମାଲକାନଗିରି ପଳାଇଲେ। ପଳାଇ ଆସିଲା ପରେ ସେ ଦୁଇ ଜଣଙ୍କୁ କିଡ଼ନାପ୍ କରିକି ରଖିଦେଇଛି। ଆମେ ତାକୁ ଖୋଜିକିରି ପାଇଲୁନି। ଆମେ ଆସିକିରି ଥାନାରେ ଆସିକି ଆଇନର ଆଶ୍ରୟ ନେଲୁ।
ଝିଅ ମରିଯାଇଛି, ମରିଗଲା ଆଜି ଗୋଟେ 6-7 ଦିନ ହେଇଯାଇଛି। ସେ କହୁଛି ପଇସା ମିଳିବ, ପଇସା ମିଳିଲେ ତାଙ୍କୁ ବି ମିଳିବ ପଇସା, ଏମିତି କହିକିରି ଆମକୁ ଦୁଇ ଜଣଙ୍କୁ ଘର। ଝିଅ ତ ମରିଛି, ସେ ରସି ଲଗାଇଥିଲା ସାର୍ ଗଛରେ, ଆମ ଗଛରେ ରସି ଲଗାଇକିରି ରାତିରେ ମରିଲେ। ମୁଁ ଘରେ ଥିଲି ନାହିଁ ସାର୍, ମୁଁ ହାଇଦ୍ରାବାଦ ଥିଲି, ମୁଁ ବାହାରେ ସବୁବେଳେ କାମ କରୁଛି। ସେ ଖବର ମିଳିଲା ସାଙ୍ଗରେ ମୁଁ ତୃତୀୟ ଦିନରେ, ମୁଁ ଶୁକ୍ରବାର ଦିନେ 8-9ଟା ବେଳେ ଘରେ ପହଞ୍ଚିଲି। ହେଲେ ଜବରଦସ୍ତି କହିଲା ବସ ଗାଡ଼ିରେ, ହେଲେ ବାଧ୍ୟତା ହେଇକିରି ବସିବାକୁ ପଡ଼ିଲେ। ଗଲି, ଆଉ କ'ଣ କରିବି।
ସେପଟେ 3 ବ୍ୟକ୍ତିଙ୍କୁ ପୁଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ମହିଳାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ଏମାନଙ୍କ ମଧ୍ୟରୁ ଜଣେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି 2 ଲକ୍ଷ ଟଙ୍କା ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଆଉ ସେପଟେ ପୁଲିସ କହିଛି ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ।
ଗାଁରେ କୋରକୁଣ୍ଡ ଆମେ ଯାଇଥିଲୁ, କୌଣସି ସୂତ୍ରରୁ ଆମେ ସେ ଗାଁରୁ ଜଣେ ଆମକୁ ଫୋନ୍ କରିକି କହିଲେ ଯେ ଆମ ଗାଁରେ ଏମିତି ଗୋଟେ ଝିଅକୁ 27 ତାରିଖ ପାହାନ୍ତିଆରେ ଗୁରୁବାର ଦିନ ଏମିତି ସେ ମାନେ ସୁସାଇଡ଼ କଲା, ଗାଁ ଲୋକ ନେଇକି ପୋଡ଼ି ଦେଇଛନ୍ତି। ଆଉ ଆମେ ଯେତେବେଳେ ଶୁଣିଲୁ ଗାଁ ଲୋକ ଗୋଟେ ଝିଅକୁ ପୋଡ଼ି ଦେଇଛନ୍ତି, ଆମେ ଶୁଣିକି ଆମେ ସେତେବେଳେ ସେଇଠି ଗଲୁ। ଗଲା ପରେ ଆମେ ତାଙ୍କକୁ ତାର ମାଆଙ୍କୁ କହିଲୁ, ଆଉ ତୁମେ କାହିଁକି ଏଫଆଇଆର୍ ଦେଲ ନା? ତାର ମା ସବୁ କଥା କହିଲେ ଯେ ନା, ଆମକୁ ଧମକା ଧମକି କଲେ, କହିବ ସାପ ଚୁବାଇ ଦେଇଛନ୍ତି। ଆମେ କହିଲୁ ଯଦି ସାପ ଚୁବାଇ ଦେଲା ତାହେଲେ ତ ତୁମେ ଥାନାରେ ଯାଇକି ଏଫଆଇଆର୍ କରିଥାନ୍ତ, ତୁମେ 4,000 ଟଙ୍କା, 4 ଲକ୍ଷ ଟଙ୍କା ତୁମେ ପାଇଥାନ୍ତ, 2 ଲକ୍ଷ ଟଙ୍କା ସେ ଟଙ୍କାର ବିଷୟ ମୁଁ କିଛି ଜାଣିନି।
କିଛି ବ୍ୟକ୍ତି ଓ ମହିଳା ଯାଇକି ତାଙ୍କୁ କାହିଁକି ପୁଲିସକୁ ନ ଜଣେଇକି ତା ଡେଡ଼୍ ବଡ଼ି ଡିସ୍ପୋଜ୍ କଲ ବୋଲିକି ଟଙ୍କା କିଛି ଡିମାଣ୍ଡ କରିଥିବାର ଅଭିଯୋଗ ହେଇଥିଲା। ଏ ରିଲେଟେଡ଼୍ ଆମର କେସ୍ ହେଇଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ମିଳିବାରୁ 3 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।